ବବି ଦାସଙ୍କ ଭାଇ ଭବ ଦାସ ଗିରଫ ହେବାକୁ ନେଇ ପ୍ରମିଳା ମଲ୍ଲିକ, ବିଜେଡି ବିଧାୟିକା, ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଯାଜପୁର ହିଂସା ଓ ଭବ ଦାସଙ୍କ ଗିରଫରେ ବିଜେଡି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା ଯେ କାହା ଉପରେ ହିଂସା ହୋଇଛି ପୋଲିସ ତଦନ୍ତ କରି ପଦକ୍ଷେପ ନେବ, କିନ୍ତୁ ପୋଲିସ ଏବେ ସରକାରୀ ଦଳର ବୋଲକରା ସାଜିଛି ବୋଲି ସିଧାସଳଖ କହିଛନ୍ତି ପ୍ରମିଳା ମଲ୍ଲିକ। ସରକାରୀ ଦଳର ବୋଲକରା ସାଜିଛି, ଏଭଳି କଠୋର ଶବ୍ଦର ପ୍ରୟୋଗ କରିଛନ୍ତି ପ୍ରମିଳା ମଲ୍ଲିକ। ବିଜେଡି କର୍ମୀ ନେତାଙ୍କୁ ପୋଲିସ ଲଗାଇ ସରକାର ହାରାସ କରୁଛନ୍ତି। ବିଜେପି ସରକାର ବିଜେଡି କର୍ମୀଙ୍କୁ ହାରାସ କରୁଛନ୍ତି ପୋଲିସ ଲଗାଇ। ଧର୍ମଶାଳା ବିଧାୟକ ମିଛ କହୁଛନ୍ତି, ଗାଡ଼ିରୁ ସେ ଓହ୍ଲାଇ ନାହାନ୍ତି, ତାହେଲେ ତାଙ୍କୁ ଆକ୍ରମଣ କଲା କିଏ? ବେକରୁ ଉତ୍ତରୀୟ ଖସିନି, କହୁଛନ୍ତି ଚେନ୍ ଛଡ଼େଇ ନେଲେ। ଆତ୍ମପ୍ରଚାର ପାଇଁ ଧର୍ମଶାଳା ବିଧାୟକ ଏଭଳି କରୁନାହାନ୍ତି କି? ବିଧାୟକ କହୁଛନ୍ତି ଡିଡିଏମ୍ ଅଫିସକୁ ଯାଉଥିଲେ। ତେବେ ଯାଜପୁର ହିଂସା ଭବ ଦାସଙ୍କୁ ଗିରଫ ନେଇ ବର୍ତ୍ତମାନ ସମୟରେ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି ଯେ ଏହା କହିଛନ୍ତି ଯେ ମିଛ କହୁଛନ୍ତି ବିଧାୟକ, ପୋଲିସ ଏବେ ସରକାରୀ ଦଳର ହାତ ବାରିସି ସାଜିଛି ଏବଂ ସରକାରୀ ଦଳର ବୋଲକରା ସାଜି ବିଜେଡି କର୍ମୀଙ୍କୁ ହଇରାଣ ହରକତ କରୁଛି, ବିଜେଡି କର୍ମୀଙ୍କୁ ଅସୁବିଧାରେ ପକାଉଛି ପୋଲିସ। ବେକରୁ ଉତ୍ତରୀୟ ଖସିନି, କହୁଛନ୍ତି ଚେନ୍ ଛଡ଼ାଇ ନେଲେ। ଆତ୍ମପ୍ରଚାର ପାଇଁ ଧର୍ମଶାଳା ବିଧାୟକ ଏପରି କହୁଛନ୍ତି ବୋଲି ସିଧାସଳଖ କହିଛନ୍ତି ବିଜେଡି ନେତ୍ରୀ ବିଧାୟିକା ପ୍ରମିଳା ମଲ୍ଲିକ। ବିଧାୟକ କହୁଛନ୍ତି ଯେ ଡିଡିଏମ୍ ଅଫିସକୁ ଯାଉଥିଲେ, ତେବେ ରାତି 7:45ରେ କାହିଁକି ଅଫିସ ଯାଉଥିଲେ, ଏ ପ୍ରଶ୍ନ ମଧ୍ୟ ପଚାରିଛନ୍ତି ପ୍ରମିଳା ମଲ୍ଲିକ। କିଛି କଳା କାରବାର କରିବାକୁ ଯାଉଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା ମଲ୍ଲିକ। ବିରଜା ପ୍ରକଳ୍ପ ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି ବିଜେପି ସରକାର, ଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରମିଳା ମଲ୍ଲିକ। ସିଧାସଳଖ ଲିକୁ ସାହୁ, ଯିଏକି ବିଧାୟକ ଅଛନ୍ତି, ଧର୍ମଶାଳା ବିଧାୟକ, ତାଙ୍କ ଉପରେ ଅଭିଯୋଗ ଆଣିଛନ୍ତି, କହିଛନ୍ତି ମିଛ କହୁଛନ୍ତି ଧର୍ମଶାଳା ବିଧାୟକ, ତାଙ୍କ ଉପରେ ଆକ୍ରମଣ ହୋଇନାହିଁ। ତେବେ ପ୍ରମିଳା ମଲ୍ଲିକ ବିଜେଡିର ବରିଷ୍ଠ ନେତ୍ରୀ ଏନେଇ କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା।
କାହାର କଣ ଦୋଷ ଅଛି ଦୋଷ ନାହିଁ ସେ କଥା ପୋଲିସ ଇଏ କରିବ, ଇନକ୍ୱାରି କରି ଇଏ କରିବେ। କିନ୍ତୁ ପ୍ରତିହିଂସା ପରାୟଣ ହେଇ ବିଜେଡି କର୍ମୀ ଉପରେ, ବିଜେଡି ନେତାଙ୍କ ଉପରେ ପୋଲିସ ଆକ୍ସନ ନେଉଛନ୍ତି। ପୋଲିସ ହାତ ବାରିସି ସାଜିଛି। ଏବେ ଶାସକ ଦଳର ବିଜେପି ସରକାରଙ୍କର ହାତ ବାରିସି ସାଜିଛି। ଆପଣ ଗୋଟିଏ କଥା କୁହନ୍ତୁ, ରାତିରେ ସେ ବିଧାୟକ କହିଛନ୍ତି ଆମେ ଯାଉଥିଲୁ ଡିଡିଏମ୍ ଅଫିସ, ତାମାନେ ତାଙ୍କର ସବୁ ରାତିରେ ଅଫିସ ଚାଲୁଛି।
ତେବେ ହିମାଂଶୁ ଶେଖର ସାହୁ, ଧର୍ମଶାଳା ବିଧାୟକ, ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଯେ ପ୍ରମିଳା ମଲ୍ଲିକ ଯେଉଁଭଳି ଅଭିଯୋଗ ଆଣିଛନ୍ତି ଯେ ହିମାଂଶୁ ସାହୁ ମିଛ କହୁଛନ୍ତି, ତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ସେ କହିଛନ୍ତି ମାନ୍ୟବର ବିଧାୟିକା ବୋଧେ ଜାଣିନାହାନ୍ତି ଯେ ସରକାରୀ କାର୍ଯ୍ୟାଳୟ ଖୋଲା ରହେ କି ନାହିଁ, ଆଉ ଯଦି ସନ୍ଦେହ ଅଛି ତେବେ ସେ ଏଡିଏମ୍କୁ ପଚାରି ବୁଝି ଦିଅନ୍ତୁ। ଜଣେ ବିଧାୟକଙ୍କୁ ଆକ୍ରମଣ ଘଟଣାରେ ଜଣେ ବରିଷ୍ଠ ଜନପ୍ରତିନିଧି ଭାବେ ସମ୍ବେଦନା ପ୍ରକାଶ ନ କରି ଏପଟ ସେପଟ କଥା କହିବା ନିନ୍ଦାଜନକ ବୋଲି କହିଛନ୍ତି ହିମାଂଶୁ ଶେଖର ସାହୁ। ଧର୍ମଶାଳା ବିଧାୟକ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ପ୍ରମିଳା ମଲ୍ଲିକ ଆଜି ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଇଥିଲେ ଯେ ମିଛ କହୁଛନ୍ତି ଧର୍ମଶାଳା ବିଧାୟକ ଏବଂ ବିଜେପି ସରକାର ପୋଲିସକୁ ହାତ ବାରିଶ କରି ବିଜେଡି କର୍ମୀଙ୍କୁ ହଇରାଣ କରୁଛି, ବିଧାୟକ ରାତି 7:45ରେ କାହିଁକି ଅଫିସ ଯାଉଥିଲେ ଏ ନେଇ ମଧ୍ୟ ପ୍ରଶ୍ନ କରିଥିଲେ ପ୍ରମିଳା ମଲ୍ଲିକ। ଏହାର ଜବାବରେ ହିମାଂଶୁ ସାହୁ ପ୍ରତିକ୍ରିୟା ରଖିଛନ୍ତି ଧର୍ମଶାଳା ବିଧାୟକ। ସେ କହିଛନ୍ତି ଯେ ମାନ୍ୟବର ବିଧାୟିକା ବୋଧେ ଜାଣିନାହାନ୍ତି ଯେ ସରକାରୀ କାର୍ଯ୍ୟାଳୟ ଖୋଲା ରହେ କି ନାହିଁ, ଯଦି ଜାଣିନାହାନ୍ତି ଆଉ ଯଦି ସନ୍ଦେହ ଅଛି ତେବେ ସେ ଏଡିଏମ୍କୁ ପଚାରି ବୁଝି ଦିଅନ୍ତୁ। ତେବେ ହିମାଂଶୁ ସାହୁ ଏ ନେଇ କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା।
ଜଣେ ଲୋକ ପ୍ରତିନିଧି ହିସାବରେ କି ଗୋଟେ ସାଧାରଣ ଜନତାଟେ ହେଉ, ଯେତେବେଳେ ଗୋଟେ ଅଫିସକୁ ଯାଏ, ସେ କଲେକ୍ଟର ଅଫିସ ହଉ, ଡିଡିଏମ୍ ଅଫିସ, ରାତି 7ଟାରେ 6:30 ଯାଏଁ ଖୋଲା ରହେ ନା ନାହିଁ ମାନ୍ୟବର ବିଧାୟକ ଜାଣିବା ଦରକାର। ସେ ବି 50 ଥର ସେ ମିଟିଂ ଆଟେଣ୍ଡ କରିଛନ୍ତି। ରାତି 6ଟା, 7ଟା, 8ଟା, 9ଟା ଯାଏଁ ଅଫିସ ବି ଖୋଲା ରୁହେ ଏବଂ ତାଙ୍କର ଯେତେ ଡାଉଟ୍ ଅଛି ସେ ପଚାରିକି ବୁଝି ଦିଅନ୍ତୁ। ଏବଂ ମୁଁ ତତ୍ସହିତ ଆଉ ଗୋଟେ କଥା କହିବାକୁ ଚାହୁଁଛି, ବଡ଼ ଲଜ୍ଜାର କଥା, ବଡ଼ ହୀନ କଥା, ଯେତେବେଳେ ଜଣେ ଲୋକ ପ୍ରତିନିଧି ଯେତେବେଳେ ମାଡ଼ ଖାଉଛନ୍ତି, ଲୋକ ତାକୁ ଆସିକି ହିଂସ୍ର ହେଇକି ତାଙ୍କର ବାଡ଼ଉଛନ୍ତି, ସେତେବେଳେ ସମ୍ବେଦନଶୀଳ ବାର୍ତ୍ତା ଦେବା କଥା ନ ଦେଇକି ଜଣେ ଓଲଟା ପଲଟା କଥା କହୁଛନ୍ତି, ଏଇଟା ଗୋଟେ ଲଜ୍ଜାର କଥା।